ଏମ୍ସ, ଅଶ୍ୱିନୀ ପରେ ସମରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରହ୍ଲାଦ ଯୋଶୀ। ସମ୍ କୋଭିଡ-19 ହସ୍ପିଟାଲରେ ଅଛି ୫୦୦ ବେଡ୍ ଏବଂ ୨୦ଟି ଆଇସିୟୁ। ସେଠାରେ ରୋଗୀଙ୍କ ପାଇଁ ମାଗଣା ଚିକିତ୍ସାର ବ୍ୟବସ୍ଥା କରିଛନ୍ତି ସରକାର।
କୋରୋନା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି ତୃତୀୟ କୋଭିଡ ହସ୍ପିଟାଲ। ଭୁବନେଶ୍ୱର ସମରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ସୋଆ କ୍ୟାମ୍ପସ ୨ରେ ତିଆରି ହୋଇଛି ଏହି ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଯୋଗେ କୋରୋନା ହସ୍ପିଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସମ୍ କୋଭିଡ-19 ହସ୍ପିଟାଲରେ ରହିଛି ୫୦୦ ବେଡ୍ ଏବଂ ୨୦ଟି ଆଇସିୟୁ। କୋଭିଡ-19 ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ମେଡିକାଲ ସାମଗ୍ରୀ ରହିଛି। ସେଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା ହୋଇଛି। ଏହାସହ ଖାଇବା ଓ ରହିବା ସମ୍ପୂର୍ଣ୍ଣ ମାଗଣା। ସମ୍ ହସ୍ପିଟାଲ ଓ ଏମସିଏଲର ପ୍ରୋତ୍ସାହନରେ ଚାଲିବ ଏହି କୋଭିଡ-19 ହସ୍ପିଟାଲ।
Shri Joshi ji, Honorable Union Minister Shri Dharmendra Pradhan ji, I thank you for having attended this function. I would also like to congratulate and thank SOM Hospital, who set up their medical facilities for COVID-19 in record time. I would also like to thank the doctors and the medical staff of these hospitals for having been so painstaking in all their work.
କେନ୍ଦ୍ର ଓ ରାଜ୍ୟର ସହଯୋଗରେ ହୋଇଛି ସମ୍ କୋଭିଡ ହସ୍ପିଟାଲ। ସମ୍ ଏବଂ ଏମସିଏଲ ପ୍ରୋତ୍ସାହନରେ ଚାଲିବ ହସ୍ପିଟାଲ। ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଅଞ୍ଚଳରେ ମଧ୍ୟ ହସ୍ପିଟାଲ ଖୋଲିବା ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ତେଣୁ କୋରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ର କୋଇଲା ମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ସରକାର ଆଉ ଭାରତ ସରକାର ମିଶିକି ଓଡ଼ିଶାରେ ଆରମ୍ଭ କଲେ। ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ, ଦାୟିତ୍ୱରେ ଓଡ଼ିଶା ସରକାର ଗୋଟିଏ ଘରୋଇ ଚିକିତ୍ସା ବ୍ୟବସ୍ଥାକୁ ୫୦୦ ବେଡ୍ର ଗୋଟିଏ ଅତ୍ୟାଧୁନିକ ହସ୍ପିଟାଲ ଖୋଲିବାର ଦାୟିତ୍ୱ ଦେଲେ। କିଛି ଦିନ ପୂର୍ବରୁ ଆଉ ଦୁଇଟି ହସ୍ପିଟାଲ ଏଇଭଳିଆ, କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଅଶ୍ୱିନୀ ଆଉ କିମ୍ସକୁ ବି ଏ ଭିତରେ ଓଡ଼ିଶାରେ ଖୋଲାଯାଇଛି। ଆଗାମୀ ଦିନରେ ଆଉ ଗୁଡ଼ିଏ ହସ୍ପିଟାଲ ଅନୁଗୁଳ, କୋରାପୁଟ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ପାରାଦୀପ ଏ ଅଞ୍ଚଳରେ ବି ଖୋଲାଯିବ।
ପୂର୍ବରୁ ଭୁବନେଶ୍ୱରର କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଦୁଇଟି ହସ୍ପିଟାଲରେ ମୋଟ ୬୫୦ଟି ବେଡ୍ ରହିଛି। ସେପଟେ ଝାରସୁଗୁଡ଼ାରେ କୋଭିଡ ହସ୍ପିଟାଲ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ଜିଲ୍ଲାପାଳଙ୍କ ସହ ଭିସି ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
As all of you know, set out of the box
ଏହାସହ କଟକରେ ମଧ୍ୟ ହସ୍ପିଟାଲ ବାବଦରେ ଜିଲ୍ଲାପାଳ, commissioner ଓ ଡିସିପିଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ।
combat.
Bureau report, News 18 Odia.